ତାଙ୍କଠାରୁ ମୁଁ ବହୁତ କିଛି ଶିଖିଛି। ଜଣେ ହେଲା ପ୍ରେମଚନ୍ଦ ଭଦ୍ରା ଏବଂ ଆଉ ଜଣେ ହେଉଛନ୍ତି ଆମର କାଶୀନାଥ ଭାନା ଏବଂ ଆଉ ଜଣେ ଭାଇ ରହିଛନ୍ତି ଆମର କମଲେଶ ଭାଇ। ତାଙ୍କର ହାତ ଦେବା ଯୋଗୁଁ ଆଜି ଗୋଟେ ବହୁତ ଭଲ ଇନଷ୍ଟିଚ୍ୟୁଟ୍ ଗୋଟେ ଆଜି ଉଦ୍ଘାଟନ କରାଯାଇଛି ତାଙ୍କର ହାତରୁ ହିଁ। ଆଉ ଏଇଟା ବହୁତ ଥର ଆମେ ଚେଷ୍ଟା କରୁଛୁ କରିବା ପାଇଁ, କିନ୍ତୁ କରିପାରୁନୁ, ଯେହେତୁ ଆମର ଜାଗାର ଅଭାବ ଥିଲା ଆଉ ଗୋଟେ ରୁମ୍ ବି ଆମକୁ ମିଳୁନଥିଲା। ଯାହା ହଉ, ଆଜି ଏଇଟା ସଫଳ ହେଇଛି। ଆଉ ଆମ ଦୁଇ ଜଣ ଭାଇ, ଯିଏକି ଆମର ସିନିୟର ଭାଇ, ଆଜି ଉଦ୍ଘାଟନ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ଆଉ ସବୁବେଳେ ଆମକୁ ଏମିତି ସପୋର୍ଟ କରନ୍ତୁ। ଏଇଟା ଗୋଟେ ମୁଁ ଏତିକି ହିଁ କହିବି ଯେ ଏଇଟା ମୁଁ ଏଠିର ଶିକ୍ଷକ ନୁହଁ କି ମୋ ଭାଇମାନେ ବି ଶିକ୍ଷକ ନୁହଁ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରିପାରେସନ୍ର ଗୋଟେ we. ତେଣୁକରି ମୁଁ ଆଶା କରିବି ସମସ୍ତେ ଏଠି ଯୋଗ ଦେବେ। କେବଳ ଏଇଟା ପ୍ରତ୍ୟେକ ରବିବାର ଦିନ ଆମେ ଏଟାକୁ ଆରମ୍ଭ କରିବା ଆଉ ସମୟ ସୀମାଟା ବି ଆମେ ହ୍ୱାଟ୍ସଆପ୍ରେ ଆମେ କରିଦେବା। ଯାହାର ଯଦି ଇଚ୍ଛା ହୁଏ, ସେ ଆମକୁ କହିପାର ବା କହିଲେ ଆମେ ଯାଇକି ହ୍ୱାଟ୍ସଆପ୍ରେ ଆମେ ଆଡ଼୍ କରିଦେବୁ। ଆଉ ନିହାତି ଭାବରେ ଏଇଟା ମୁଁ ଆଶା କରୁଛି ସମସ୍ତଙ୍କର ହେଲ୍ପଫୁଲ୍ ହେବ। ଆଉ ଏଠି କିଏ ଶିକ୍ଷକ ନାହାନ୍ତି, ଏଠି ସମସ୍ତେ ଆମେ ମିଳିମିଶିକି ଆମେ ଗୋଟେ ସଲ୍ୟୁସନ୍ କରିବା। ଯାହା ବି ଆମର ପ୍ରୋବ୍ଲେମ୍ ହେଉଛି, ଯେମିତିକି ମୋର ଲାଇଫ୍ରେ ବି ବହୁତ ପ୍ରୋବ୍ଲେମ୍ ହେଇଛି ଆଉ ଦେଖିଛି ବି। ଆଉ ମୁଁ ଯେମିତି ସକ୍ସେସ୍ ଗଲି, ସେମିତି ମୁଁ ଚାହୁଁଛି ମୋ ଭାଇମାନଙ୍କୁ, ଆମ ଗାଁର, ଗାଁ ପାଖ ପଞ୍ଚାୟତ, ଆମ ପଞ୍ଚାୟତ ଏରିଆର ସମସ୍ତ ଭାଇମାନଙ୍କୁ ମୁଁ ଇମ୍ପ୍ରୁଭ୍ କରିବା ପାଇଁ ଚାହିଁବି। ଆଉ ମୁଁ ଯାହା ଜାଣିଛି ତାହା ମୁଁ ପ୍ରୋଭାଇଡ଼ କରିବା ପାଇଁ ମୋର ଇଚ୍ଛା ଅଛି ଆଉ କରିବି ନିଶ୍ଚିତ ଭାବରେ। ଆଉ ଆଶା କରୁଛି ସମସ୍ତେ ଭାଇ ଏଠି ଯୋଗଦାନ ଦେବେ। ପ୍ରତ୍ୟେକ ରବିବାର ଏହା ଆରମ୍ଭ କରିବା। ଆଉ ଏମିତିକି ଆମେ କହିବାନି ଯେ ସମସ୍ତେ ଜ୍ଞାନୀ କି ସମସ୍ତେ ଅଜ୍ଞାନୀ, ଆମେ ଭାବିବା ନାହିଁ। ଏଠାରେ ଆମେ ସମସ୍ତଙ୍କର ଜ୍ଞାନ ବାଣ୍ଟିକି ତାର ସଦୁପଯୋଗ ପାଇଁ ଆମେ ସଦୁପଯୋଗ କରିବା। ଆଉ ମୁଁ ଯାହା ମୋର ଲାଇଫ୍ ଯାହା ଏକ୍ସପିରିଏନ୍ସ, ଯାହା ମୁଁ ପ୍ରାକ୍ଟିକାଲି ଯେଉଁ ମୋର କ୍ୟାରିୟରରେ ପ୍ରାକ୍ଟିକାଲି ମୁଁ ଯାହା କରିଛି, ମୋର ଇଣ୍ଟରଭ୍ୟୁ।